Welcome to our YouTube channel Priva Journey. So ଆମର ଆମେ ଗୋଟେ ଜାଗାକୁ ଯାଉଛୁ ଗୋଟେ କାମ ପାଇଁ। ଦେଖିବା, ହୋପଫୁଲି ମୁଁ ଗୋଟେ ଜିନିଷ ଆଣିବା ପାଇଁ ଯାଉଛି। ସୋ ଦେଖିବା ସେ ଜିନିଷଟା ମିଳୁଛି କି ନାହିଁ। ଯଦି ମିଳିଗଲା ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଯଦି ନ ମିଳିଲା ସୋ ଦେଖିବା। ଆକ୍ଚୁଆଲି ଅନଲାଇନ୍ରେ ବି ମିଳୁଛି, ବଟ୍ ମୋତେ ଟିକେ ଦେଖିକି ଆଣିବା ପାଇଁ ପସନ୍ଦ। ସୋ ଆମେ ଯାଉଛୁ, ସୋ ଦେଖିବା କ'ଣ ମିଳୁଛି କି ନ ମିଳୁଛି। ଇଏ ପଛପଟରେ ମୋ ବର୍ଥଡେର ଟ୍ୟାଗ୍ ଏବେ ବି ହଟା ହେଇନି, ମୁଁ ହଟେଇନି। ସୁନ୍ଦର ଲାଗୁଛି ସେଥିପାଇଁ ନା। ସୋ ଯିଏ ମୋତେ ନେଇକି ଯିବେ ସିଏ ଯାଇ ଜାଣିନାହାନ୍ତି କ'ଣ ପାଇଁ ଯାଉଛନ୍ତି ଆଣ୍ଡ କୋଉଠିକି ଯାଉଛନ୍ତି, କାହିଁକି ନା ମ୍ୟା ରାସ୍ତା ମୁଁ ଦେଖେଇବି, ସେ ମୋତେ ନେଇକି ଯିବେ ସେଠିକି। ହଁ। ହଁ, ହୁକୁ ହୁକୁ। ଆଉ କୁନ୍ଥେଇକି ପିଅ ନା ପାଣି ତମେ।
ଦେହଟା ଭଲ ନାହିଁ ତମର?
ମିଛ କଥା ଆଜ୍ଞା, ଆପଣ ବୁଝିପାରୁଥିବେ।
କଣ ଆଜ୍ଞା ଆଜ୍ଞା ଆଜ୍ଞା? ଦେହ ଭଲ ନାହିଁ ମୋର ଆଜ୍ଞା।
ହଉ, ଯିବାନି, କ୍ୟାନସଲ, ରାଇଟ୍? ଠିକ ଅଛି, କ୍ୟାନସଲ ତ।
ଦେହ ମୋର ମନରୁ ଭଲ ନାହିଁ, ବାହାରୁ ମୋର ଦେହ ଭଲ ଅଛି।
ହଉ, ଚାଲନ୍ତୁ ଯିବା। 9ଟା ହେଇଗଲାଣି, ଦୋକାନ ବନ୍ଦ ହେଇଯିବ। ଦେଖିବା ମିଳୁଛି କି ନାହିଁ। ସୋ let's go. କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ମୋ ସ୍ୱାମୀଙ୍କ ପାଖରେ ଆଉ ଗଞ୍ଜି ନାହିଁ।
ନିଜକୁ
ଦୀର୍ଘ ଗୋଟେ ମାସ ହେଇଗଲା ସେଇ ଗୋଟିଏ ଗଞ୍ଜି ଦେଖଉଛି ଆପଣଙ୍କୁ।
ଆପଣ ତ ସବୁ ବ୍ଲଗରେ
ଦୀର୍ଘ ଗୋଟିଏ ମାସ ହେଇଗଲା ସେ ଗୋଟିଏ ଗଞ୍ଜି ପିନ୍ଧୁଛନ୍ତି। ଏଇଠି
ମୋର ଫେଭରେଟ ଗଞ୍ଜି ଇଏ।
ଆଉ ତାଙ୍କର ବୋଧେ ମୁଁ ଏଇନେ ଗଣିବି ଯଦି 58ଟା ଗଞ୍ଜି ଅଛି, ଯୋଉଟାକି ନୂଆ ନୂଆ ତା ଭିତରୁ ବୋଧେ 30ଟା ଖଣ୍ଡରୁ ଅଛି। ତ ଆପଣମାନେ ମୋତେ ନମ୍ବର, ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣମାନଙ୍କୁ ପଠେଇଦେବି, କାହିଁକିନା ସେ ତ ପିନ୍ଧିବେନି। ସେଇ ଖଣ୍ଡି ମୁଁ ଗିଭ୍ ଆୱେ କରିଦେବି, କାହିଁକିନା ସେ ତ ଏଇ ଖଣ୍ଡିଏ ପିନ୍ଧିକି ତାଙ୍କ ଜୀବନ ଯାପନ କରୁଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ତା ଦେହରୁ ଦୁର୍ଗନ୍ଧ ଆସିଲାଣି। ସେ ତାକୁ ନେଇକି ମୁଁ ୱାସିଂ ମେସିନ୍ ଭିତରେ ପକେଇଥିଲି, ସେ ତାକୁ ବି ଉଠେଇ ଆଣିକି ପିନ୍ଧିଦେଲେ।
Wow, what a beautiful smell. Yeah.
ଏତେ ପୋଚଡ଼ା ଲୋକ ଆପଣମାନେ ଦେଖିନଥିବେ। ତ ଇଏ ସୁଧୁରିବେନି, କାରଣ ଏ ଗଞ୍ଜିଟାକୁ ମୁଁ ଛୁପେଇକି ନେଇକି ମେସିନରେ ପକେଇ ଦେଇଥିଲି, ସେ ପୁଣି ଉଠେଇକି ନେଇ ଆସିଲେ। ଦେଖନ୍ତୁ ଏଇ ମଣିଷ, ଆଉ ଗଞ୍ଜି ନାହିଁ। ଆଉ ଆପଣ ତାଙ୍କର ଗଞ୍ଜି ମୁଁ ୟା ପରେ ଗୋଟେ ବ୍ଲଗ୍ ବନେଇବି ଯୋଉଥିରେ ମୁଁ କେବଳ ତାଙ୍କର ଗଞ୍ଜି ଦେଖେଇବି।
ହଁ ମାମା, ତୁମେ ସବୁ ଦେଖ।
ମାନେ ଏବେ ଆସିଯାଇଛୁ ଯୋଶୀ ବଡ଼େବାଲା, ଯୋଉଠିକି ଆମକୁ ବଡ଼ାପାव ଆଉ ଚା ଖାଇବାର ଅଛି। ମୁଁ ଦେଖୁଛି ସେ ଲାଇନରେ ଠିଆ ହେଇଛନ୍ତି। ସେ ଏବେ ଲାଇନରେ ଛିଡ଼ା ହେଇକି ବଡ଼ାପାव ଆଉ ଚା ପାଇଁ ୱେଟିଂ କରିଛନ୍ତି। ସେ ନେଇକି ଆସିଲେ ଆମେ ଖାଇବା। ଆପଣ ଦେଖିପାରୁଥିବେ, ତାଙ୍କୁ ଏବେ ମିଳିଗଲା ତାଙ୍କର ୱେଟିଂର ଜିନିଷ ବଡ଼ାପାव, but I don't think so କି ଚା ଏବେ ଯାଏ ମିଳିଛି। ସୋ ଏଗେନ୍ ୱେଟିଂ। ସେ ନେଇକି ଆସିଗଲେ ଏବେ ବଡ଼ାପାव, ଆଉ ଏଠିକାର ମହାରାଷ୍ଟ୍ରର ଫେମସ୍ ବଡ଼ାପାव ଆଉ ଚଟନି। ଏଇଟା ହେଲା ଚୁରନ ଆଣ୍ଡ ଫ୍ରାଏଡ୍ ଲଙ୍କା ବଡ଼ାପାव, ଆଉ ଏଠି ଗ୍ରୀନ୍ ଚଟନି, ଯେଉଁଟାକି ମହାରାଷ୍ଟ୍ରର ବହୁତ। ମୁଁ ଚାଲିଲି ଏବେ ମୋର ବଡ଼ାପାव ଖାଇକି ଏନ୍ଜୟ କରିବା ପାଇଁ, because ବହୁତ ଜୋରସେ ଭୋକ ଲାଗିଛି। ସୋ ମୁଁ ଏବେ ଖାଉଛି, ଏବେ ଦେଖା ହେବା ପରେ। ତ ଏବେ ଆସିଗଲା ଆମର ସେକେଣ୍ଡ ଆଇଟମ୍, ଯେଉଁଟାକି ଆମେ ମଗେଇଥିଲୁ ମିକ୍ସ ପକୋଡ଼ା। ଏଙ୍କର ମିକ୍ସ ପକୋଡ଼ା ହେଲା ଆମ ଗାଁର ଯେଉଁ ଆଳୁ ଫୁଲୁରି, ଦେଖନ୍ତୁ, ଆଉ ପିଆଜି। ଆଉ ଏଇଠି ଦେଖନ୍ତୁ ଇଏ ଖାଉଛନ୍ତି।
ପିଆଜି ଖାଆନ୍ତୁ ଗରମ ଗରମ ବର୍ଷା ପାଗରେ।
ପହଞ୍ଚି ଯାଇଛୁ ଫିସ୍ ସପ୍ରେ। ଏଠି ଅଛି ଚିଙ୍ଗୁଡ଼ି ଫ୍ରେଶ୍ ଫ୍ରେଶ୍, ବାଙ୍ଗଡ଼ା, ପମ୍ପଲେଟ୍ ଆଉ ରୋହୁ। ସୋ ଆମେ ଏଠି ନେବୁ ଏଇନେ କ'ଣ ଚିଙ୍ଗୁଡ଼ି। ଭैया, ମାନଙ୍କୁ ମାଛ ସପ୍ ମିଳିଯାଇଛି, ଆମେ ମାନେ ମାଛ ବି ନେଇଯାଇଛୁ ବାଛିକି। ସୋ ଏବେ
660।
ले ले, हाँ, दे दीजिए। उसका क्लीन कर दीजिएगा, मतलब पूरा हेड मत निकालिए।
फिर रखोगे ऐसा ही?
थोड़ा थोड़ा सा निकाल के।
क्या होता है मालूम है? जितना कितना निकलेगा उतना ही ज़्यादा उतना हेयर निकलता है। मैं देखो, मैं दिखाता हूँ।
ओके, हेड खाली निकालना है।
है और उसका जो ये है।
बस, हाँ, हो गया हेड का, और कुछ नहीं। ସୋ ଏଇଠି ଆମର ମାଛ କ୍ଲିନ୍ ହେଉଛି। ଏବେ ନର୍ସରୀରେ ଅଛୁ, ପୁଣି ଏଗେନ୍ ପ୍ଲାଣ୍ଟ କ୍ରେଜିନେସ୍ ଆମମାନଙ୍କୁ। ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ମାନେ ଅଛନ୍ତି।
ହଁ, ତୁ ସେଇ ଗଛ ଫଛ ଦେଖା ସମସ୍ତଙ୍କୁ ହେଲା।
ସୋ ମାଛ ଆଣିଲା ପରେ ଆମେ ନର୍ସରୀ ଗଲୁ। ନର୍ସରୀରୁ କିଛି ଗଛ ଆଣିଲୁ, ଯେଉଁଟାକି ମୁଁ ଏଯାଏଁ ଲଗେଇନି। ଲଗେଇଲେ ତାର ଗୋଟେ ବ୍ଲଗ୍ ବନେଇବି। ସୋ ତାପରେ ଆସିକି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି। ସୋ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ ଆଣ୍ଡ ବହୁତ ସାରା ଭଲପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସ୍ପେଶାଲି ସବସ୍କ୍ରାଇବ୍ କରିବେ ସମସ୍ତେ। ସୋ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ହଁ, ଏଠି ବହୁତ ଏବେ ବି ବର୍ଷା କଣ୍ଟିନ୍ୟୁ ଚାଲିଛି। ଯଦି ପୁଲକୁ ଗौर ସେ ଦେଖିବେ, ତାହେଲେ ଜାଣିପାରିବେ ଏବେ ବି ବର୍ଷା କଣ୍ଟିନ୍ୟୁ ଚାଲିଛି। ଓକେ, ସୋ ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।